ଶେଷକେ ଜେନଜି ମାନଙ୍କର ସାମ୍ନାରେ ହାର ମାନିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜ୍ଞା ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ଆମର ଖବରରେ। ଶନିବାର ଜୁଲାଇ 25 ତାରିଖ ଦିନ ଇସ୍ତଫା ଦେଇଛନ୍ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଟ୍ ପ୍ରଶ୍ନପତ୍ର ଲିକ୍ ସାଙ୍ଗେ ଆହୁରି ବହୁତଟେ ପ୍ରବେଶିକା ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ମାମଲାକେ ନେଇକିନା ଆଉ ଶିକ୍ଷାର ରୀତିନୀତିକେ ବଦଲାବା ଲାଗି ଯେତେବେଳେ ଛାତ୍ରଛାତ୍ରୀ ମାନେ ଆନ୍ଦୋଳନ କରିଥିଲେ ଆଉ ପ୍ରୋଟେଷ୍ଟ ବାହାର କରିଥିଲେ, ସାଂସଦ ଚଲୋ ବୋଲିକିନା ବି ପ୍ରୋଟେଷ୍ଟ ବାହାର କରିଥିଲେ ଯେ ତାଙ୍କର ଗୁଟେ ହିଁ ଦାବି ଥିଲା ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା। ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ସାମ୍ନାରେ ହାର ମାନିକିରି ଇସ୍ତଫା ଦେଇଛନ୍ ପ୍ରଧାନମନ୍ତ୍ରୀକେ, ଯେନ୍ଟା ଦେଶ ଲାଗି ଆଉ ଛାତ୍ରଛାତ୍ରୀ ଲାଗି ଗୁଟେ ନ୍ୟାୟ ପାଇଲା ବାଗିର, ତାଙ୍କର ଦାବି ପୂରଣ କଲା ବାଗିର ଗୁଟେ ଖବର ଆଏ। ତ ଇହାଦେ ପ୍ରଶ୍ନ ଉଠୁଛେ ଯେ ଶିକ୍ଷା ମନ୍ତ୍ରଣାଳୟ ଲାଗି ସମ୍ଭାଳବାର ଲାଗି, ସେ ପୋଷ୍ଟକେ ପାଇବାର ଲାଗି କେନ୍ ମନ୍ତ୍ରୀଙ୍କୁ କୁହାଯିବା? ଶିକ୍ଷା ମନ୍ତ୍ରୀ ଫେର ଘାଏ କିଏ ହେବେ? ଆଉ ଶିକ୍ଷା ସିଷ୍ଟମ ଫେର ଘାଏ ଭଲସେ ଚଲବା ତ? ଆଗକେ ଆହୁରି ଏନ୍ତା ଖବର ଜାନବାର ଲାଗି ଯୁଡ଼ି ହେଇକରି ରହୁନ୍ ଆମର ସାଙ୍ଗେ। ରହିଲୁ, ଜୁହାର।